ଓହୋ, କୁକୁର ଭଳିଆ ଭୁକୁଛୁ କଣ? କଣ ହେଇଛି କି ତୋର?
ନା, ଗୀତ ଟିକେ ଗାଉଥିଲି ଆଉ।
ଗୀତ ଗାଉଥିଲୁ?
କଣ ପାଇଁ?
କଣ ପାଇଁ?
ଆଗକୁ ଭିଲେଜ ଆଟେ ଲାଗୁଛି, ଆରେ ଜଜ୍ ରଖିବେ ତ।
ଓ ଓହୋ ହୋ ହୋ।
ର ର ର, ହୋଲି ଆସିଲାଣି, ତୁ ଏଠି ବସି
ହଁ।
କାଇଁ କାଇଁ କାଇଁ
ଗୀତ ଗାଉଛୁ।
ଆବେ ଆବେ, ହୋଲି ମାନେ ଏ ହୋଲି ନୁହେଁ, ତୁ ଭାବିଲି ବିଧିଆଇ ଝିଅ ଯୋଉ ହୋଲି, ସେ ହୋଲି
ହେଲୁ?
ପୁରା ନାଳୁଆଟା ବେ, ପୁରା ନାଳୁଆଟା।
ନୁହେଁ। ହଁ, ଆବେ ଆମ ପର୍ବ ହୋଲି।
ହଁ,
ଓହୋ,
ହୋଲି କେତେ ପ୍ରକାର ଜାଣିଛୁ ନା?
ଓଡ଼ିଆ ଘରର ପର୍ବ। ଆଉ
ହୋଲି, ଏ ହୋଲି ଅସଂଖ୍ୟ ବା।
ହୋଲି କଣ ଅସଂଖ୍ୟ କହିଲାଣି?
ହୋଲି ଅସଂଖ୍ୟ ନା?
କେମିତି କହିଲୁ? ସେ କହୁ କହୁ କେମିତି କହ?
ଆରେ ଓଡ଼ିଆ ଅକ୍ଷର ସିନା ହୋଲି ଦିଟା ଅକ୍ଷର, ଇଂରାଜୀ ଅକ୍ଷର କେତେଟା?
ହଁ
ଚାରିଟା।
ହଁ।
କାନାଡ଼ା ଅକ୍ଷର କେତେଟା ହେଇଥିବ? ଚାଇନା ଅକ୍ଷର କେତେଟା ହେଇଥିବ? ଉର୍ଦ୍ଦୁ ଅକ୍ଷର କେତେଟା ହେଇଥିବ?
ଓହୋ, ତୁ ସେଭଳିଆ କହିଦେଲୁ।
ଆଉ କେମିତି?
ନା, ସେଭଳିଆ ନୁହେଁ।
ପୁରା ଭିତରକୁ ପଳେଇଯିବେ।
ଆଉ
ହୋଲି ଥିଲା ଆମ ପୂର୍ବପୁରୁଷଙ୍କ ହୋଲି।
ଏ ଭାଇ କହୁଛନ୍ତି ଶୁଣୁ ହୋଲି ବିଷୟରେ।
ହୋଲି ଥିଲା, ବିମାନରେ ଠାକୁର ଆସିବେ, ରାଧାକୃଷ୍ଣ ଆସିବେ, ଘରେ ପୂଜା ହବ, ଭୋଗ ହବ, ସବୁ ପ୍ରକାର ହବ।
ଆଉ ଆଉ ହଁ ହଁ,
ଆଉ ଭୋଗରୁ ମନେ ପଇଲା, ଆରେ ସେଇ 3 ଦିନ ଆମର ରୋଷେଇ ହୁଏନି।
ଓହୋ, ତୁ ଯାହା କହ, ହୋଲି ସେତେବେଳେ ଥିଲା ବଢିଆ। ସେତେବେଳେ ଯୋଉ ଦୋଳ ପୂର୍ଣ୍ଣମୀରେ ଯୋଉ ମେଲଣ ହୁଏ, ଠିଆ ପାଲା କେତେ କଣ ହୁଏ, ହୋଲିରେ ଆସିବେ, ଅବିର ଟିକେ ଲଗେଇଦେବେ, ବହୁତ ମଜା ହୁଏ।
ଆଚ୍ଛା,
କିନ୍ତୁ ଏବେକା ଯୁଗର ହୋଲି।
ର ତୁ ର ର ର, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ,
କୋଉଠୁ ଆଇଛ ସବୁ ମଫସଲି ଏରିଆରୁ? ତମ ଘରେ ରୋଷେଇ ହଉଥିଲା, ଖାଉନଥିଲ। ତମର ଦୋଳ ଯାତ୍ରା, ସେ ଇଏ ଯାତ୍ରା, ଆବେ ଛାଡ଼ବେ।
ଆରେ ହୋଲିର ଅର୍ଥ ସେଇଆ।
ଆବେ ଶୁଣୁ, ନା ନା ନା, ସେ ହୋଲିର ଅର୍ଥ ନୁହେଁ।
ଆଉ
ଡିଜେ ନହେଲେ ଭାଇ ଏଇ ଶୁଣା ହୋଲି ନାହିଁ ରେ ଭାଇ।
ତାହେଲେ
ଠାକୁର ଏଇ ଶୁଣା, ଠାକୁର କୋଉଠୁ ଆସିବେ?
ଏ ହଁ ହଁ ହଁ
ଡିଜେ ଆଗେ ଆମର। ନା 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 ନା।
ଆଉ ତାହେଲେ ତୁ ଇଏ ବେଶୀ ଜାଣିଛୁ
ହଁ ହଁ ହଁ
ଆଉ
ହୋଲି ବିଷୟରେ।
ହଁ,
ଆଉ
ଆପଣ ଯେହେତୁ ଆମର ଯୋଉ କମିଟିର ପ୍ରେସିଡେଣ୍ଟ,
ହଁ,
ଆମେ ଖାଲି ଚାଖିଆ ଲୋକ, ଚାଖିଆ।
ଆମେ କାହିଁ ଚାଖିଆ ଲୋକ, ଆପଣ କୁହନ୍ତୁ, କିଛି କୁହନ୍ତୁ
ଆପଣ କୁହନ୍ତୁ।
ମୁଁ କହୁଛି ଶୁଣ, ମୁଁ
କଣ ହୋଲି ବିଷୟରେ। ହଁ
ହଁ,
କହୁଛି, ତମେ ମାନେ ଟିକେ ଚାନ୍ଦା ଦେଇଦିଅ।
ଏ ଜୀବନେ।
ହଁ ହଁ, ହ୍ୟାଲୋ, ହଁ ହଁ ହଁ, ଯାଇ ପହଞ୍ଚୁଛି ଭାଇ, ମୋ ଫୋନ୍ ଆଇଲାଣି।
ତୁ ଯୁଆଡ଼େ ଯାଉଛ ଚାନ୍ଦା ଆଣିକି ସନ୍ଧ୍ୟାବେଳେ ଦେଇଯିବ।
ଚାନ୍ଦା ଦିଆହବ, ମୁଁ ଯାଉଛି।
ଦେଇଦବ।
ହଁ, ମୁଁ
ହଉ ଯା
ହଁ ହଁ,
ଯାଉଛି। ହଁ।
ଯା। ବୁଝିଲୁ ଚନ୍ଦନ?
ହୁଁ,
ହଁ, ତମେ ମାନେ ବି ଶୁଣ, ଠିଆ ହବ।
ଠିଆ ହବା।
ମୋର କାଲି ବା ବାଇକରୁ ପଡ଼ିଯାଇଛି, ମୋର ଆଉ କିଛି ନାହିଁ ବେ।
ହଉ,
ଦିନ ଥିଲା, ବୁଝିଲ ନା, ଦିନ ଥିଲା, କାଳ ଥିଲା, ପାତ୍ର ବି ଥିଲା।
ଦିନ ଥିଲା, ଏବେ ରାତି ହେଇଯାଇଛି ନା କଣ?
ନାଇଁ, ଦିନ ଥିଲା, ଦିନ ଥିଲା, ତୁ ଶୁଣୁ, ମୁଁ ଖାଲି କହୁଛି, ଖାଲି ଶୁଣୁ ଧ୍ୟାନ ସେ। ଦିନ ଥିଲା, ହୋଲି ପାଳନ ହଉଥିଲା ମାନେ ଅଲଗା ପ୍ରକାର। ଠାକୁରଙ୍କୁ ପୂଜା କରାହଉଥିଲା, ହଁ, ଲୋକମାନଙ୍କ ପାଦ ତଳେ ନେଇକି ସେମାନଙ୍କ ଅବିର ଲଗେଇ ପୂଜା ପର୍ବଣୀରେ କେତେ କ'ଣ କରାହଉଥିଲା।
ହଁ ହଁ
କିନ୍ତୁ ଏବେ ସେ ଜିନିଷ ଦେଖିବାକୁ ମିଳିବ ନାହିଁ। ନା, ଜିନିଷ ଦେଖିବାକୁ ଏବେ ମିଳିବନି। ଏବେ ପିଲାମାନଙ୍କର ଚାନ୍ଦା ଦିନ, ଯେଉଁଦିନ ଚାନ୍ଦା କରୁଛନ୍ତି ତା 10 ଦିନ ଆଗରୁ ନିଦ ହଉନି ଟୋକାଙ୍କୁ। କେମିତି ନିଦ ହବ?
ହଁ,
ହୋଲି ଆଉଛି ବା। ଜିନିଷଟା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକିଏ ଭିତରକୁ ଯାଆନ୍ତୁ। ମେନ୍ କଥା ହେଉଛି ଚାନ୍ଦାଟା ଏଇଥିପାଇଁ ମଗାଯାଏ।
ବିୟର ପିଇବା ପାଇଁ ତ।
ଖାଲି କ'ଣ ବିୟର, ଡିଜେ ନାହିଁ କି ବେ?
ହଁ,
ଆଉ ଡିଜେଟା ନହେଲେ ବା ହୋଲି ହବନି।
ହବନି ଆଜିକାଲି ଆଉ ଟୋକା।
ଆଉ ମଦ ନହେଲେ ବର୍ତ୍ତମାନ କିଛି ହେଇପାରୁନି, ସେମିତି ଡିଜେ ନହେଲେ ହୋଲି ପାଳନ ହବ ନାହିଁ।
ହଁ, ଆଉ ପୁଣି ଡିଜେରେ କୋଉ ଗୀତ? ନାରାମା ନାରାମା ନିଆରି।
ବାସ୍ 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 ବାସ୍।
ହଁ,
ତ ସେ ନିଆଳି ଛେନା ବିଷୟରେ କହନା। ମୁଁ ନିଆଳି ଛେନା ବିଷୟରେ କହିଲା ବେଳକୁ ମୋର ମନେ ପଡ଼ୁଛି, ସେଦିନ ମୁଁ ଯାଇଥିଲି ନିଆଳି ଛେନା, ଯାହା ଖାଇଛି, ପ୍ରବଳ ପ୍ରବଳ ନିଆଳି ଛେନା।
ପ୍ରବଳ।
ଶୁଣୁ ମୋ କଥା, ହୋଲିର କଥା ଟିକେ ଶୁଣୁ।
ହଁ ହଁ,
ହୋଲି ଆମ ଓଡ଼ିଶାର ମୁଖ୍ୟ ପର୍ବ କହିଲେ ଚଳେ, କିନ୍ତୁ ଆଜିକାଲିକା ଟୋକା ଟୋଟାଲ ଡିଜେ ବଜେଇ ସଲମାନ ଖାନ ବଡି ଦେଖେଇ ନାଚ। ଆରେ ନାଚିଲ ନାଚିଲ, ପୁଣି ପ୍ୟାଣ୍ଟ ସାର୍ଟ ବି ଚିରିଦେଲ। ବିଶ୍ୱାସ କର ଭାଇ, ନା ପଇସା ତ ପ୍ରବଳ, ବିଶ୍ୱାସ କର ଭାଇ, ଆର ବର୍ଷ କଥା, ମୋ କଥା ଟିକେ ଶୁଣ।
ବାବା ମାଙ୍କର ଅଧିକ ପଇସା।
ମୁଁ ବିଦେଶରୁ ପ୍ରଥମ ଆଇଛି, ମୁଁ ଖଣ୍ଡେ ଭଲ ପ୍ୟାଣ୍ଟ ଖଣ୍ଡେ ଭଲ ସାର୍ଟ କିଣିକି ଆଣିଛି।
ହୁଁ, ହଁ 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 ହଁ
ମୁଁ ବିଦେଶରେ ରହୁଥିଲି ଭାଇ, ବୁଝିଲ ନା, ସୂତାକଳରୁ ଫେରିଛି। ମୁଁ ଭଲ ଭଲ ସାର୍ଟ ଭଲ ପ୍ୟାଣ୍ଟ ପିନ୍ଧିକି ଆଇଛି। ମୋର ହୋଲିକି ଗନି ନାଚିବା ପାଇଁ, ଟୋକା ମୋତେ କହିଲେ ଚାଲେ, ଯେହେତୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛି, ମୋତେ କହିଲେ ଟୋକା ଚାଲେ।
ହଁ
ମୁଁ ଗନି ନାଚିବା ପାଇଁ।
ହଁ ହଁ, ପୁରା ପେଟକୁ ନଉଛି ଆଉ।
କଥାଟା ଟିକେ ଭଲସେ ଭିତରକୁ ନିଏ। ମୁଁ ଯାଇଛି ପୁରା ପେଟ ଭିତରକୁ ନେ।
ହଁ ହଁ
ମୁଁ ଯାଇଛି, ପୁରା ଯାଇ ଚିକଣ ହେଇକି ଯାଇଛି।
ହଁ,
କିରେ ଭାଇ, ତା ଭିତରେ ମଦୁଆ ଅଛନ୍ତି, ଭାଙ୍ଗ ବାଲା ବି ଅଛନ୍ତି।
ହୁଁ, ଅଛନ୍ତି।
କଥାଟା ବୁଝ।
ହୁଁ
ପ୍ରଥମ ଗୋଟେ ପିଲା ଆଇଲା, ମୁଁ ନାଚୁଛି ଭିଡ଼ ଭିତରେ, ମୁଁ ପୁରା ଦୋହଲି ଦୋହଲି ନାଚୁଛି ଭିଡ଼ ଭିତରେ ପୁରା।
ହୁଁ ହୁଁ।
ଗୋଟିଏ ଟୋକା ଆଇଲା, ଚାପି ଚାପିକି ଆଇଲା, ମୁଁ କିଛି ଜାଣିପାରିଲିନି।
ଏ ନିଆରି ନିଆରି ଛେନା ଗୀତ ଲାଗିଥିଲା ନା?
ନା ବେ, ସେ କ'ଣଟା ଗୋଟେ କ'ଣ ଆଇଥିଲା, ନବମ ଶ୍ରେଣୀ ଝିଅ ଭାଇରେ ସେ।
ଆଉ ନବମ ଶ୍ରେଣୀ ବାପ, ସେ ଗୀତ।
ଇଲୋ ବାପା, ତୁ ଟିକେ ଶୁଣୁ ମୋ କଥା।
ହଁ,
ଏ ମୋ କହିବାର କଥା, ଚାପି ଚାପିକା ସେ ପିଲାଟି ମୋର ଆଇଲା ପ୍ରଥମ।
ହୁଁ, ଏଟା କଟାସ, ଏଟା କଟା ଛାପି ଛାପି ଆଉଛି।
ଭାଇ, ମୁଁ କ'ଣ ଦୁଃଖ କଥା କହିବି। ଚାପି ଚାପିକା ଆଇଲା ବା, ସିଏ ବା ପିଇ ଦେଇକି, ମୁଁ କହୁଛି ଚାପି ଚାପିକା ଆଇଛି।
ହଁ ହଁ, ପିଇ ସାରିଲା ପରେ। ହଁ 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 ହଁ, ଓ ହୋ ହୋ ହୋ, ହଁ
ମୋ କଥା ଭିତରେ କଥା କହନା, ମୋ ଦୁଃଖ କଥା ଟିକେ ଶୁଣୁ। ଆଇଲା, ଆସିକି ଚୁପ୍ କି ଆମ ପାଖରେ ଛିଡ଼ା ହେଲା।
ହଁ,
ଭାଇରେ, ଏଇ ପଟରୁ ଧଇଲା ମୋ ସାର୍ଟଟାକୁ, ଚିରିକି ପୁରା 17 କି 18 ଫାଳ କରିଦେଲା। କେମିତି ଚିରିଲା ଶଳା, ଯେମିତି ପ୍ରେମିକା ଚିଠି ଦେଇଛି, ତା ଏକ୍ସ ଗର୍ଲଫ୍ରେଣ୍ଡ ଚିଠି ଦେଇଛି, ଲେଖିଛି ମୋ ବାହାଘରକୁ ଆସିବ। ଏତେ ଚିରିଲା ପରେ ଚୁନା କରିଦେଲା ପୁରା ଚିରିକି ମୋ ସାର୍ଟଟାକୁ। ଗଲା ଗଲା, ପ୍ୟାଣ୍ଟ ଖଣ୍ଡେ ମୁଁ ପିନ୍ଧିକି ଆଇଛି, ପ୍ୟାଣ୍ଟକୁ ଚିରିକି ମୋର ଛାଇଆ କରିଦେଲା। ପ୍ୟାଣ୍ଟଟାକୁ ଚିରିକି ମୋର ପୁରା ଟୋଟାଲ ଛାଇଆ କରିଦେଲା। କ'ଣ କରିବି ଭାଇ, ଭାଗ୍ୟବଶତଃ ମୋ ପାଖରେ ଖଣ୍ଡେ ଫୁଲ ଚଢ଼ିଥିଲା, ପିନ୍ଧିକି ସେଇ ପିନ୍ଧିକି ମୁଁ ନାଚିନି ହୋଲି।
ବୁଝିଲୁ ନା?
ଆଉ ହାଫ୍ ଚଢ଼ିଥାନ୍ତା, କିଛି ହେଇନଥାନ୍ତା। ଖାଲି ବେଲ୍ ଆଇକନ୍କୁ ଟୁଙ୍କିନି ଦାବି ଦେଇ ସବସ୍କ୍ରାଇବ୍ କର, ଆଉ କିଛି ନୁହେଁ।
କଣ ମୋ ବାସ୍ ବାସ୍, ପୁଣି ବୁଝିଲୁ ନା?
ହଁ,
ଚିରିବେ ଚିରିବେ ପ୍ୟାଣ୍ଟ ସାର୍ଟ, ଯାହା ଚିରିବା କଥା ଚିରନ୍ତୁ। ଚିରି ସାରିକି ସେ ଏମିତି ଜାଗାକୁ ଖପାଡ଼ିବେ ନା ତମର ହାତ ପାଇବ ନା ଗୋଡ଼, ଲାଇନ ତାର ମାନେ ପୁରା ଗଛ ଅଗ।
ହଉ,
ତା ସକାଳୁ ଦେଖିବ ସେ ପ୍ୟାଣ୍ଟ ସାର୍ଟ ସେଇଠି ଶୁଖା ହେଉଥିବ, ହଁ ଝୁଲୁଥିବ।
ଝୁଲୁଥିବ ଜାତୀୟ ପତାକା ଉଡ଼ୁଥିବ ବାନା।
ହଁ, ଆଉ ଗୋଟେ କଥା ଲକ୍ଷ୍ୟ କରିଥିବ, ବାସ୍ ବାସ୍, ଆଉ ଗୋଟେ କଥା ଲକ୍ଷ୍ୟ କରିଥିବ, ହୋଲିରେ ଗୋଟିଏ କଥା ଲକ୍ଷ୍ୟ କରିଥିବ।
ହଁ ହଁ,
କେଉଁ କଥା? ଯେଉଁ ଗଳିରେ ଡିଜେ ଗାଡ଼ି ପଶି ପାରିବ ନାହିଁ, ସେଇ ଗଳିରେ କିନ୍ତୁ ଟୋକା କହିବେ ଆମେ ଡିଜେ ଗାଡ଼ି ପସେଇବୁ।
ନାଇଁ କେମିତି?
ଆଉ ଆବେ ସେଇ ଗଳିରେ ବା ତାଙ୍କ ମାଣ୍ଡୁ ଘର, ସେ ସେଇଥିପାଇଁ ବା 300 ଟଙ୍କା ଚାନ୍ଦା ଦେଇକି ହୋଲିକି ଆଇଛନ୍ତି ରଙ୍ଗ ନଗେଇକି ଗାଁ ଗାଁ ବୁଲିବା ଲାଗି।
ହଁ ଆଉ ସେଇ ଗଳିରେ କୋଉ ଗୀତଟା ବାଜିବ? ଛାତ ଉପରେ କିଏ ଲୋ କିଏ ଲୋ।
କିଏ ଲୋ ସିଏ? ମାଣ୍ଡୁ ଘର ମାନେ ମାଣ୍ଡୁ ବାହାରକୁ ଆସୁ କି ନ ଆସୁ, ଇଏ କହିବେ ଆମେ ଟୋଟାଲ ଡିଜେ ଗାଡ଼ି ନେମୁ କି।
ହଁ ହଁ, ଆଉ ମାଣ୍ଡୁକୁ ଦେଖି ସାରିଲା ପରେ ପୁରା ହେଇଯିବେ, କୋଉ ଡ୍ୟାନ୍ସର ହେଇଯିବେ?
ଆଉ ନା ମୋ କଥା ଶୁଣୁ,
ଏମିତି ଏମିତି କିଏ ନାଚେ ବା?
କ'ଣ ମୋର ଜ୍ୟାକସନ, ହଁ ମାଇକେଲ ଜ୍ୟାକସନ, ଠିକ କଥା କହିଛୁ।
ମାଇକେଲ ଜ୍ୟାକସନ। ହଁ ହଁ
ମୋ କଥା ଶୁଣୁ, ଡିଜେ ଗାଡ଼ି ପଶି ପାରିବନି, ତା ଭିତରେ କିଛି ମୁରବୀ ଲୋକ ବି ଥିବେ, ସେମାନେ କ'ଣ କହିବେ?
ହୁଁ, ହଁ, କଣ କହିବେ?
କ'ଣ କହିବେ? ପୁରା କହିବେ ସେଇଠି, ବାବୁରେ ସେ ଘର ଭିତରକୁ ଡିଜେ ଗାଡ଼ି ପଶି ପାରିବନି କି ସେ ଗଳି ଭିତରକୁ ଡିଜେ ଗାଡ଼ି ପଶି ପାରିବନି, କିନ୍ତୁ ଟୋକା 300 ଟଙ୍କା ଦେଇଛନ୍ତି ଆଗରେ ମାଣ୍ଡୁ ଘର, ସେ କ'ଣ କହିବେ?
ମାଣ୍ଡିଆ ପଶିବ।
ଆମେ ଟୋଟାଲ ସେ ଖାଲରେ ଶୋଇବୁ, ଶୋଇ ଯାଉଛୁ, ତମେ ଆମ ଆଗରେ ଡିଜେ ଗାଡ଼ି ପୁରା ଆମ ଉପରେ ଚଢ଼େଇକି ନେଇଯାଉନା।
ହଁ, ଶୋଇବୁ।
କଥାଟା ଟିକେ ବୁଝୁ, ସେ ଗଳିକି ସେ ଡିଜେ ଗାଡ଼ି ଯୋଉ ବାଟେ ହେନେ ପଶେଇବେ, ଆଉ ନଗଲେ ତ ସିଏ 300 ଟଙ୍କା ଚାନ୍ଦା ଦେଇଛନ୍ତି ମାନେ ସେ ପଶେଇବେ ଆଉ।
ହଁ ହଁ, ପଶେଇବେ ଆଉ। ହଁ ହଁ, ଯେମିତି। ହଁ, ହୁଁ,
ବୁଝିଲୁ ନା ବାଇନ? ହୋଲି ହବ ମାନେ କିନ୍ତୁ ଗୋଟିଏ ଜିନିଷ ଭଲ ଲାଗେ, ନାଚ।
କଣ ନାଚ?
ଆଉ ନାଚ ମାନେ ବଢ଼ିଆ କିନା ନାଚ, ହୋଲି ନାଚ।
ହଁ
ବିଶ୍ୱାସ କର, ଯେତେ ଭସାଣି ଅଛି ସବୁ କାଟିକି ଦବ, ବିଶ୍ୱାସ କରୁ ମୋ କଥା।
ହଁ ହଁ ହଁ, ସେ କି ନାଚ କି?
ହଁ, ହୋଲି ନାଚ ଗୋଟେ ଅଲଗା ପ୍ରକାର। ଶୁଣୁନୁ ଭାଇନ, ମୁଁ କହୁଛି ନାଚଟା କିନ୍ତୁ ପୁରା ଅଲଗା ପ୍ରକାର।
ହଁ, ଏ ରହ ଟିକେ, ହାତଟା ସିଆଡ଼େ ଏପଟ ସେପଟ ବାଜି ଯାଉଛି, ଘଣ୍ଟି ବାଜି ଯାଉଛି ଆଉ।
ମୋର ହଲେଇବା ମାନେ ମୋ ହାତ ହଲେଇକି, ହଁ ଛାଡ଼, ହଉ ମୁଁ ସବସ୍କ୍ରାଇବ୍ କରିବେ ଲୋକ, ବୁଝିଲେ?
ହଁ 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 ହଁ
ଯେତେ ଘଣ୍ଟି ବାଜିବ ସେତେ ସବସ୍କ୍ରାଇବ୍। ମୋ କଥା ଶୁଣୁ, ନାଚଟା କିନ୍ତୁ ହୋଲିରେ ଅଲଗା ପ୍ରକାର।
ହଁ
ସେ ଯେତେ ନାଚ ଥାଉ, ଯେତେ ଭସାଣି ଥାଉ, ନାଚ ହୋଲିର ମାନେ ଅଲଗା ପ୍ରକାର ଟୋଟାଲ, ବୁଝିପାରିଲ ନା ଧନ?
ହଁ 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 ହଁ,
ତ ପ୍ରଥମ ଜିନିଷ ହେଉଛି ପ୍ୟାଣ୍ଟ ସାର୍ଟ ତ ଯିବ ଯିବ, ସିକ୍ସ ପ୍ୟାକ୍ଟା ସେଇଥିରେ ତମକୁ ମାନେ ସୁବିଧା ମିଳୁଛି ଗାଁରେ ଦେଖିବା ପାଇଁ।
ଯିବ। ମେନ୍ ଲୋକକୁ ଦେଖିବା ପାଇଁ କହିଲନି।
ବାସ୍, ମାଣ୍ଡୁକୁ ଦେଖିବା ପାଇଁ ସେଇଦିନ ହିଁ କେବଳ ଗୋଟିଏ ସୁଯୋଗ ସିକ୍ସ ପ୍ୟାକ୍ ଦେଖିବା ପାଇଁ, ବୁଝିଲ?
ହଁ ହଁ ହଁ, ସିକ୍ସ। ହଁ, ହୁଁ
ବୁଝିଲୁ ଭାଇନ? ଆଉ ଗୋଟେ କଥା କହୁଛି, ମାନେ ଆଗରୁ ଥିଲା ହୋଲି ଖାଲି ଅବିର ଲଗାଉଥିଲେ, ସାଙ୍ଗେ ସାଙ୍ଗେ ପାଣି ଟିକେ ପକାଉଥିଲେ, ଧୋଇ ଯାଉଥିଲା।
ହୁଁ,
କିନ୍ତୁ ଏବେ ଭାଇ ମୁଁ ଆଇଛି ହୋଲି ଖେଳିବା ପାଇଁ, ଏମିତି ଜାଗା ଦେଖିକି ସେ ଟୋକା ନଗେଇଲେ ମୋ ଦେହରେ ହୋଲି, ନା ସେଠି ସାବୁନ ଲଗେଇ ପାରିବୁ ନା ନଡ଼ିଆ କତାରେ ଘଷି ପାରିବୁ।
ନଗେଇଲେ ଆଉ ଯଦି ନଗେଇବୁ ଯିବ ପାଞ୍ଚଟା ପାଞ୍ଚ।
4 ବରଷ, 4 ବରଷ ସେଇ ଜାଗାରେ ମୋର ଖାଲି ହୋଲି ରହିଲା ସେଇ ଜାଗାରେ, ବୁଝିଲି ନା?
କୋଉ ଓ ହଁ ହଁ ହଁ
ଆଉ ମୁଁ ନା ନଡ଼ିଆ କତାରେ ଘଷି ପାରିବି ସେ ଜାଗାକୁ, ନା କୋଉ ସାବୁନ ଲଗେଇ ପାରିବି। ତୁ କହୁନୁ, ତୁ ନିଜେ କହ ଭାଇ।
ହଁ ହଁ, ଆଉ ଇଏ ଆଜିକାଲିକା ରଙ୍ଗ ପାଞ୍ଚଟା ସାବୁନ ଧାର୍ଯ୍ୟ ଯିବ।
ହଁ, ପୁରା ଟୋଟାଲ 4 ବର୍ଷ ସେଇ ଜାଗା ଉପରେ ମୋର ହୋଲି ରହିଲା, ମାନେ ହୋଲି 4 ବର୍ଷ ମୋର ସେଇ ଜାଗା ଉପରେ ଖାଲି ଚାଲିଲା। ଖାଲି କ'ଣ ସେତିକି?
ଆଉ ଆହୁରି ଅଛି।
ଖାଲି ସେତିକି ନୁହେଁ ଏବେ ଭାଇ, ଆମେ ହଁ ଆହୁରି ସବୁ ନାଚି ନାଚିକି ଆମେ ଯାଉଛୁ, ସିଏ ଆମ ସରପଞ୍ଚ ଘର ଶରତ ଭାଇ ଘର ବା ଡଙ୍ଗା ଅଛି, ତାଙ୍କର ଆଲକତରା ଦିଆହେଉଥିଲା ଡଙ୍ଗାରେ।
ହଁ ହଁ ହଁ,
ଇରେ ଭାଇ ମଦୁଆ, ଇଏ ତ ମଦ ପିଇକି ପୁରା ଟୁଲୁ, ସିଧା ଗଲେ ଭାଇ ଆଲକତରା ଡବାଟାକୁ ସିଧା ଘିନି ଆଇଲେ, ମୋ ମୁଣ୍ଡ ଉପରେ ଢାଳିଦେଲେ ଭାଇ। ଶେଷରେ ମୁଁ ଏତିକି କହିମି, ତମେମାନେ ଯୋଉ ରଙ୍ଗରେ ଖେଳିବ ଖେଳ, କିଛି କଥା ନାହିଁ, ଯୋଉ ରଙ୍ଗରେ ଖେଳିବ ଖେଳ, ଯାହା କରିବା କଥା କର, କିନ୍ତୁ ମଦ ପିଇକି ହୋଲି ଖେଳନ୍ତୁ ନାହିଁ।
ଆବେ ଆରେ ଭାଇ, ତମେ ଏଠି ମଦ ପିଇବା ପାଇଁ କ'ଣ ମନା କରୁଛ? ତମେ ଗୋଟେ ସେକ୍ରେଟାରୀ ନା, କମିଟିର ସେକ୍ରେଟାରୀ ନା?
ହଁ ବେ, ହଁ ହଁ ହଁ
ସେପଟରେ ବା ଡିଜେ ପାଇଁ ପଇସା ଦେଇ ଦେଇଛ, ଗୋଟେ ପେଟି ବିୟର ଆସିଛି, ଆଉ ଗୋଟେ ଆଉ ହଉନି, ଆହୁରି ଦି ପେଟି ଦରକାର।
ହଁ, କଣ ହେଲେ ହଉନି?
ଜଲ୍ଦି ଆସ, ଝଗଡ଼ା ଲାଗିଗଲାଣି, ଜଲ୍ଦି ଆସ।
ହଁ, ମୁଁ ଯାଉଛି। ଏ ତୁ ତୋ ଜିନିଷ ତୁ ଧର।
ଏଇ କ୍ୟାମେରା ଲାଗିଲାଣି, କହୁନା ଏପଟେ ଏପଟେ।
ହଁ, କହିବୁ ନା ତୁ କ୍ୟାମେରା ଲାଗିଲାଣି। ଆଉ ଆପଣ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା କମେଣ୍ଟ କରିବେନି ବେ, କେମିତି ଲାଗିଲା କ'ଣ ଲାଗିଲା ସେ କଥା ଆମେ ଜାଣିନାହାନ୍ତି, ଭଲ ହେଇଛି ଖରାପ ହେଇଛି ସେମାନେ କହିବେ ନା।
କମେଣ୍ଟ କରି ଜଣାଇବେ।
ଆଉ ଗୋଟେ କଥା ଶୁଣନ୍ତୁ, ଭିଡ଼ିଓକୁ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି।
ଲାଇକ୍, ସେୟାର କମେଣ୍ଟ କରନ୍ତୁ,
ଆମକୁ ଟିକେ ନେଇକି ଉପରେ ପହଞ୍ଚେଇ ଦିଅନ୍ତୁ।
ହାପି ହୋଲି।
ଆଉ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭକାମନା ଆଉ ଅଭିନନ୍ଦନ।
ଅଭିନନ୍ଦନ, ହାପି ହୋଲି।
ହାପି ହୋଲି।